କୋକସରା ସ୍ୱାସ୍ଥ୍ୟ କେନ୍ଦ୍ରରେ ଦିଆଗଲା ପ୍ରଥମ ପର୍ଯ୍ୟାୟରେ କରୋନା ଟୀକା। କରୋନା ମୁକ୍ତ ପାଇଁ ଆସିଲା ସଞ୍ଜୀବନୀ ଟୀକା। ଯେଉଁ କରୋନାକୁ ନେଇ ସାରା ବିଶ୍ୱରେ ଲୋକଙ୍କ ମଧ୍ୟରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଥିଲା, ଦୀର୍ଘ 9 ମାସରୁ ଉର୍ଦ୍ଧ୍ୱ ଧରି ଲୋକେ ଗୃହବନ୍ଦୀ ହୋଇ ରହିଥିଲେ ଓ କରୋନାରେ ଆକ୍ରାନ୍ତ ହୋଇ ଅନେକ ଲୋକ ମଧ୍ୟ ପ୍ରାଣ ହରାଇଥିଲେ। ତେବେ ସେ ସମୟରେ ଏହାକୁ ନେଇ ଏକ ପ୍ରକାରର କୋକୁଆ ଭୟ ଦେଖାଦେଇଥିଲା। ଘରେ କେହି ଆକ୍ରାନ୍ତ ହେଲେ ପରିବାର ଲୋକେ କିମ୍ବା ଅନ୍ୟ କେହି ତାର ପାଖ ମାଡ଼ୁନଥିଲେ। ଭାରତ ସରକାର ଏହି କରୋନା ମୁକାବିଲା ପାଇଁ ଦିନ ରାତିକୁ ଏକ କରିଦେଇଥିଲେ। ଲକଡାଉନ ଓ ସଟ୍ଡାଉନ ମଧ୍ୟରେ ମାସ ମାସ କାଳ ଧରି ଲୋକେ ଯମଯନ୍ତ୍ରଣା ଭୋଗିଥିଲେ। ତେବେ ଦୀର୍ଘ 9 ମାସ ପରେ ମହାମାରୀ କରୋନାକୁ ମାରିଦେବା ପାଇଁ ସଞ୍ଜୀବନୀ ଟୀକା ଆସିଛି, ଯାହାକୁ ନେଇ ସରକାରଙ୍କ ସହିତ ଦେଶବାସୀ ମଧ୍ୟରେ ଆଶ୍ୱସ୍ତି ଦେଖାଦେଇଛି। ଆଜି ଦେଶରେ ପ୍ରଥମ ପର୍ଯ୍ୟାୟରେ କୋଭିଡ ଟୀକା ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀଙ୍କୁ ଦିଆଯାଇଛି। ସୂଚନାଯୋଗ୍ୟ ଯେ କଳାହାଣ୍ଡି ଜିଲ୍ଲା କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଆଜି 100 ଜଣ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା, ଯାହାକୁ ନେଇ ଟୀକା ନେଉଥିବା କରୋନା ଯୋଦ୍ଧାଙ୍କ ମଧ୍ୟରେ ଉତ୍ସୁକତା ଦେଖାଦେଇଛି। ଏହି ଟୀକାକରଣ ସମୟରେ କୋକସରା ସ୍ୱାସ୍ଥ୍ୟ କେନ୍ଦ୍ରଠାରେ କୋକସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ମନୀଷା ଦାସ, ଥାନା ଅଧିକାରୀ ବାସୁଦେବ ଛତ୍ରିଆ, ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ତତ୍ତ୍ୱଦର୍ଶୀ ଦାସ ସମେତ ସ୍ୱାସ୍ଥ୍ୟ କର୍ମଚାରୀ ଉପସ୍ଥିତ ରହି ଟୀକାକରଣରେ ସହଯୋଗ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।